ଆୟୁର୍ବେଦରେ ରସୁଣର ଉପକାରିତା ବିଷୟରେ କୁହାଯାଇଛି। ଏହା କେବଳ ଖାଦ୍ୟର ସ୍ୱାଦକୁ ବଢ଼ାଇଥାଏ ତାହା ନୁହେଁ, ଏଥିରେ ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି, ଯାହା ଆମ ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏଥିରେ ଭିଟାମିନ୍ ଏ, ବି, ସି ଏବଂ sulphuric acid, iron, carbs, fat ଏବଂ ପ୍ରୋଟିନ୍ ମିଳିଥାଏ, ଯାହା ଖାଇବା ଦ୍ୱାରା ଆମ ଶରୀରରୁ ସଂକ୍ରମଣ ଦୂର ହୋଇଥାଏ। ଏହା ସହିତ ଶରୀରର ତାପମାତ୍ରାକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ଏହା ସାହାଯ୍ୟ କରିଥାଏ। ଅନେକ ଲୋକ ଭାବନ୍ତି ଯେ ରସୁଣ ଶରୀର ପାଇଁ ଲାଭଦାୟକ, କିନ୍ତୁ ଏହାକୁ ଗରମ ଦିନରେ ଖାଇବା ଉଚିତ ନୁହେଁ। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଏହାକୁ ନେଇ କ'ଣ କହିଛନ୍ତି, ଆସନ୍ତୁ ଜାଣିବା। ରସୁଣ ସେବନ କଲେ ଥଣ୍ଡା, ଫୁସଫୁସ ଯନ୍ତ୍ରଣା, ନିମୋନିଆ ଏବଂ ଶ୍ୱାସରୋଗ କମିଯାଏ। ଏହାକୁ ଖାଇବା ଦ୍ୱାରା ହୃଦୟର ରୋଗ ସହିତ ନିଶ୍ୱାସ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏଥିପାଇଁ ଆପଣ ନିତ୍ୟକର୍ମ ସାରିବା ପରେ ପ୍ରତିଦିନ ସକାଳେ ଖାଲି ପେଟରେ ରସୁଣର ଏକ ପାଖୁଡ଼ା ଖାଇପାରିବେ। ଯେଉଁମାନଙ୍କର ଉଚ୍ଚ ରକ୍ତଚାପର ସମସ୍ୟା ରହିଛି, ସେମାନଙ୍କ ପାଇଁ ରସୁଣ ଖାଇବା ମଧ୍ୟ ଲାଭଦାୟକ ହୋଇଥାଏ। ଏଥିରେ ଆଣ୍ଟିବାୟୋଟିକ୍ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଛି, ଯେଉଁ କାରଣରୁ ରକ୍ତ ସଞ୍ଚାଳନରେ ଉନ୍ନତି ହେବା ସହିତ ମୁଣ୍ଡବିନ୍ଧା ଏବଂ ବାନ୍ତି ସମସ୍ୟା ମଧ୍ୟ ଦୂର ହୋଇଥାଏ। ରସୁଣ ଖାଇବା ଦ୍ୱାରା ରକ୍ତ ପତଳା ହୋଇଯାଏ ଏବଂ ଏହାର ପ୍ରବାହର ଗତି ବଢ଼ିଥାଏ, ଯାହା ହୃଦଘାତର ଆଶଙ୍କା ମଧ୍ୟ କମ୍ କରିଥାଏ। ଯଦି ଦାନ୍ତରେ ଯନ୍ତ୍ରଣା ହୁଏ, ତେବେ ରସୁଣ ଦାନ୍ତ ଯନ୍ତ୍ରଣାରୁ ମଧ୍ୟ ମୁକ୍ତି ଦେଇଥାଏ। କ୍ୟାଲସିୟମ ସହିତ ଏଥିରେ ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ମିଳିଥାଏ, ଯାହା ଦାନ୍ତ ଯନ୍ତ୍ରଣାରୁ ଶୀଘ୍ର ମୁକ୍ତି ଦେଇଥାଏ। ଏହାକୁ ସଠିକ୍ ଭାବରେ ବ୍ୟବହାର କରିବା ପାଇଁ ରସୁଣର ଏକ ପାଖୁଡ଼ାର ପେଷ୍ଟକୁ ଯନ୍ତ୍ରଣା ହେଉଥିବା ସ୍ଥାନରେ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣ ଆରାମ ପାଇବେ। ତେବେ ଗରମ ଦିନରେ ରସୁଣ ଖାଇବା ଉଚିତ କି ନାହିଁ ଆପଣ ଭାବୁଥିବେ। ଆପଣ ଏହାକୁ ଗରମ ଦିନରେ ମଧ୍ୟ ଖାଇପାରିବେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁସାରେ ଗରମ ଦିନରେ ରସୁଣ ଖାଇବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ଏହାକୁ ଖାଇବାର ପରିମାଣ କମ୍ ରଖିବା ଉଚିତ। ଶରୀରରେ ରସୁଣର ପ୍ରଭାବ ଗରମ ରହିଥାଏ। ଏପରି ପରିସ୍ଥିତିରେ ରସୁଣକୁ ଅଧିକ ଖାଇବା ଦ୍ୱାରା ଆଲର୍ଜି କିମ୍ବା ପେଟ ସମ୍ବନ୍ଧୀୟ ସମସ୍ୟା ହୋଇପାରେ। ଏଥିରେ ଆଲିସିନ୍ ନାମକ ଏକ ଉପାଦାନ ଥାଏ, ଯେଉଁଥିପାଇଁ ଏହାର ପରିମାଣ ଅଧିକ ହେଲେ ଏହା ଲିଭରକୁ ଗୁରୁତର କ୍ଷତି ପହଞ୍ଚାଇପାରେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ତଥ୍ୟ ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ସହ ଯୋଡ଼ି ହୋଇ ରୁହନ୍ତୁ ଏବଂ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରିବାକୁ ଭୁଲିବେ ନାହିଁ। Bureau report, K news Odisha.